ଇଣ୍ଡସଇଣ୍ଡ ବ୍ୟାଙ୍କର 100% ସହାୟକ ସଂସ୍ଥା ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ ବିଏଫ୍ଆଇଏଲ୍ ପକ୍ଷରୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ଓଡ଼ିଶାରେ ଗ୍ରାହକ ସଚେତନତା ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନର ଲକ୍ଷ୍ୟ ହେଉଛି ଆର୍ଥିକ ଉତ୍ପାଦ ବିଷୟରେ ସଚେତନତା ସୃଷ୍ଟି କରିବା, ସୁରକ୍ଷିତ ଭାବରେ ଆର୍ଥିକ କାରବାର କରିବା, ଆର୍ଥିକ ଠକେଇକୁ ଏଡ଼ାଇବା ଓ ଛୋଟ ଆକାରର ଭିଡ଼ିଓ ଜରିଆରେ ସାମଗ୍ରିକ ଆର୍ଥିକ କଲ୍ୟାଣକୁ ହାସଲ କରିବା। ଏହି ଅଭିଯାନରେ ପାଞ୍ଚଟି ଆନିମେଟେଡ୍ ଭିଡ଼ିଓ ରହିଛି, ଯେଉଁଥିରେ ଭାରତୀ ଦିଦି ନାମକ କାଳ୍ପନିକ ଚରିତ୍ର ରହିଛି ଏବଂ ଦୁଇଟି ସ୍ୱାଧୀନ ଭିଡ଼ିଓ ରହିଛି, ଯେଉଁଥିରେ ରାମାୟଣର ଅଭିନେତା ଅରୁଣ ଗୋଭିଲ ଅଭିନୟ କରିଛନ୍ତି। ଭାରତୀ ଦିଦି ଏବଂ ଅରୁଣ ଗୋଭିଲ ଗ୍ରାହକମାନଙ୍କୁ ଆର୍ଥିକ ବିଷୟର ଗୁରୁତ୍ୱ ବିଷୟରେ ବୁଝାଇଛନ୍ତି। ଏହା ସେମାନଙ୍କୁ ସଞ୍ଚୟ ବଢ଼ାଇବା ଏବଂ ଫିକ୍ସଡ ଡିପୋଜିଟ୍ ଏବଂ ରିକରିଂ ଡିପୋଜିଟ୍ ଭଳି ଅନ୍ୟାନ୍ୟ ନିବେଶ ଉତ୍ପାଦ ବିଷୟରେ ପରାମର୍ଶ ଦେଉଥିବା ବେଳେ ସୁରକ୍ଷିତ ଭାବେ ନଗଦ ରାଶି ଉଠାଣ ଏବଂ ବାହ୍ୟ ସତ୍ୟାପିତ ଠକେଇକୁ ଏଡ଼ାଇବା ଉପରେ ଆଲୋକପାତ କରିଛନ୍ତି। ସାରା ରାଜ୍ୟର ଗ୍ରାମୀଣ ଏବଂ ସହରାଞ୍ଚଳର ଲଘୁ ଋଣଗ୍ରହୀତାଙ୍କ ନଜରରେ ରଖି ଏହି ଆର୍ଥିକ ସଚେତନତା ଅଭିଯାନକୁ ପ୍ରସ୍ତୁତ କରାଯାଇଛି। ଏହି ଅଭିଯାନ ସମ୍ପର୍କରେ କମ୍ପାନୀର କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ କେ ଶ୍ରୀଧରନ କହିଛନ୍ତି ଯେ ବିଏଫ୍ଆଇଏଲ୍ରେ ଆମେ ନିଷ୍ପତ୍ତି ଗ୍ରହଣରେ ପ୍ରଥମେ ଗ୍ରାହକଙ୍କ କଲ୍ୟାଣକୁ ସର୍ବଦା ରଖିଥାଉ। ଶିଳ୍ପରେ 2 ଦଶନ୍ଧିର ଅଭିଜ୍ଞତା ଓ ମୁଖ୍ୟତଃ ମହିଳା ଲଘୁ ଉଦ୍ୟୋଗୀଙ୍କ ଭଳି ଉପେକ୍ଷିତ ଗ୍ରାହକଙ୍କ ପ୍ରତି ସପ୍ତାହରେ କ୍ଷେତ୍ରରେ ଯୋଡ଼ି ରହିବା ଦ୍ୱାରା ଆମେ ସେମାନଙ୍କ କଷ୍ଟକୁ ଭଲ ଭାବରେ ବୁଝିପାରୁ। ଆର୍ଥିକ ସାକ୍ଷରତାର ସ୍ତରର ସିଧାସଳଖ ପ୍ରଭାବ ଆମ ପୃଷ୍ଠପୋଷକମାନଙ୍କ ଆର୍ଥିକ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଉତ୍ପାଦର ଦାୟିତ୍ୱବାନ ବ୍ୟବହାର ସହିତ ଠକେଇକୁ ନିଜ ଦୂରରେ ରଖି ପରିଶେଷରେ ଆର୍ଥିକ ସ୍ୱାଧୀନତା ହାସଲ କରିବା ପାଇଁ ଜ୍ଞାନଭିତ୍ତିକ ବାର୍ତ୍ତା ଓ ପ୍ରାସଙ୍ଗିକ ଭିଡ଼ିଓ ଜରିଆରେ ଗ୍ରାହକମାନଙ୍କୁ ସଶକ୍ତ କରିବା ଲାଗି ଏହି ଅଭିଯାନର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ହେଉଛି ଓଡ଼ିଶାର ଏକ ପାଇଲଟ ପ୍ରକଳ୍ପ ଏବଂ ଚଳିତ ବର୍ଷ ସାରା ଏହି ଅଭିଯାନକୁ ଦେଶର ଅନ୍ୟ ପ୍ରାନ୍ତକୁ ସମ୍ପ୍ରସାରଣ କରିବାକୁ ମଧ୍ୟ କମ୍ପାନୀ ଯୋଜନା ରଖିଛି।